ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ।
ତୁ ହିଁ ତ ଦେଇଛୁ ଆମ ଆଖିରେ ସପନ, ତୋ କାନିରେ ବନ୍ଧା ପରା ଆମରି ଜୀବନ।
ତୋ ପାଦ ତଳେ ରଖିଛୁ ମନ,
ପୂଜାରେ ତୋର କାଟିବୁ ଦିନ।
ମା ତୋ ମନକୁ ଜାଣି
ପଥର କରିବୁ ପାଣି,
ଏ ଦୁନିଆ ଦେଖୁଥିବ,
ଧନ୍ୟ ତତେ କହୁଥିବ।
ତୋ ପାଇଁ ଲୋଡ଼ା ହେଲେ ଏ ଜୀବନ ଯିବ।
ମା ପରି, ମା ପରି, ମା ପରି କିଏ ହବ? ମା ପରି, ମା ପରି, ମା ପରି କିଏ ହବ? ମା ପରି କିଏ ହବ? ମା ପରି କିଏ ହବ?
ଓମ୍ ଶାନ୍ତି। ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ବଲାଙ୍ଗୀର ବିଶ୍ୱ କଲ୍ୟାଣ ଭବନ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। କଥାରେ ଅଛି, ସୁଖ କହିବି କି ଦୁଃଖ କହିବି, ଅଙ୍ଗେ ନିଭାଇବା କଥା କହିବି। ଆଜି ଆମେ ଏମିତି କଥା ଆଲୋଚନା କରିବା ଯାହା ସମସ୍ତେ ଅନୁଭବ କରିଥିବେ, କାରଣ ଅନୁଭବକୁ ଅନୁଭବୀ ହିଁ ଜାଣେ। ତାହେଲେ ଆସନ୍ତୁ ଏକ ଭିନ୍ନ ସଦର ଅନୁଭବ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିବା ଓ ଅନୁଭବର ଅମୃତ ରସକୁ ଆସ୍ୱାଦନ କରିବା। ଯେପରି କୁହାଯାଏ, ଗୋପ ଗୋପୀମାନେ ଅତୀନ୍ଦ୍ରିୟ ସୁଖର ଅନୁଭବ କରୁଥିଲେ, ଯାହାର ଗାୟନ ଅଛି ଭାଗବତରେ। ଆସନ୍ତୁ ଆଜି ଆମେ ପରମାତ୍ମାଙ୍କୁ ମା ରୂପରେ ଅନୁଭବ କରିବା। ମଣିଷ ବା ପଶୁ ସମସ୍ତେ ମାତୃଗର୍ଭରେ ଜନ୍ମ ନେଇଥାନ୍ତି। କୁହାଯାଏ, ଜନ୍ମ ପୂର୍ବରୁ ସନ୍ତାନ ଭ୍ରୂଣ ରୂପରେ ମାତୃଗର୍ଭରେ, ଜନ୍ମ ପରେ ମା କୋଳରେ ଓ ମା ବଞ୍ଚିଥିଲା ପର୍ଯ୍ୟନ୍ତ ସନ୍ତାନ ତାର ହୃଦୟରେ ରହିଥାଏ। ସବୁଠାରୁ ମିଠା ଓ ଆପଣାର ଶବ୍ଦ ମା। ଛାଇ ପରି ସାହା ହେଇ ରହିଥାଏ ବିପଦ ବେଳେ। ପରମାତ୍ମାଙ୍କୁ ସ୍ମୃତି କଲାବେଳେ ଗାଆନ୍ତି, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ବାସ୍ତବରେ ମାତା ପିତା, ବନ୍ଧୁ ସଖା, ସ୍ୱାମୀ ସଦ୍ଗୁରୁ ସମସ୍ତେ ସ୍ଥୂଳ ଦୃଷ୍ଟିରେ ଅଲଗା ଅଲଗା, କିନ୍ତୁ ପରମପିତା ଶିବ ଜ୍ୟୋତିର୍ବିନ୍ଦୁ ପରମାତ୍ମା ଏକାଧାରରେ ଆମର ମା, ବାପା, ବନ୍ଧୁ, ସଖା, ସ୍ୱାମୀ, ଶିକ୍ଷକ ଅଟନ୍ତି। ଅତି ସ୍ନେହରେ ମା ଓ ପରମାତ୍ମାଙ୍କୁ ତୁ ବୋଲି ସମ୍ବୋଧନ କରାଯାଏ। କଥାରେ ଅଛି, ତାଳେ ତ ମାର ମା ନହେଲେ ବାପର ମା, ମାର ମା ଆଈ, ଓ ବାପାର ମା ଜେଜେମା ହୋଇଥାନ୍ତି। ସତରେ ପରମାତ୍ମା ଆମ ବାପାର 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 ବାପା ଓ ମାର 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 ମା। ଏବେ ସେ ଆମକୁ କେତେ ଯେ ସ୍ନେହ କରୁନଥିବେ। ଆସନ୍ତୁ ପରମାତ୍ମାଙ୍କୁ ପରମ ପବିତ୍ରା ମା ରୂପରେ ଆମେ ମନେ ପକାଇବା। ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମା ଆମର ସ୍ନେହମୟୀ ଜନନୀ। ମୋର ପାଳନ ପୋଷଣ, ସୁରକ୍ଷା ସବୁ ତାଙ୍କ ହାତରେ। ସେ ମୋର ସମସ୍ତ ଆବଶ୍ୟକତାକୁ ମୋ କହିବା ପୂର୍ବରୁ ପୂରଣ କରିଥାନ୍ତି। ମୁଁ ଯିଏ ଯେପରି ହେଲେ ବି ନା କାହିଁକି, ସେ ମୋର ମନର ଭାବକୁ ବୁଝିପାରନ୍ତି। ସେ ଭାବଗ୍ରାହୀ। ତାଙ୍କ ଆଖି ମୋ ଲାଗି ଆଇନା ଓ ତାଙ୍କ କୋଳ ମୋ ପାଇଁ ଝୁଲଣା। ସେ ମୋତେ ନିଜ ଜୀବନଠାରୁ ଅଧିକ ସ୍ନେହ କରନ୍ତି। ନିସ୍ୱାର୍ଥ ସ୍ନେହ ପ୍ରଦାନ କରନ୍ତି। ଏଥିରେ କୌଣସି ସର୍ତ୍ତ ବା ବାଧ୍ୟବାଧକତା, ଆଶା ବା ଛଳନା ନାହିଁ। ତାଙ୍କ ସ୍ନେହର ସାଗରର ଲହରୀରେ ମୋ ଆତ୍ମା ଦୋଳି ଖେଳୁଛି। ଯୁଗ ଯୁଗରୁ ଆଜି ପର୍ଯ୍ୟନ୍ତ ମୋତେ ଏପରି ସ୍ନେହ ମିଳିନଥିଲା। ମୁଁ ଆତ୍ମା ଏଇ ସ୍ଥାୟୀ ନିସ୍ୱାର୍ଥ ସ୍ନେହ ପାଇ କୃତ୍ୟକୃତ୍ୟ ହୋଇଯାଉଛି। ସ୍ନେହମୟୀ ଶକ୍ତିମୟୀ ମାଙ୍କ ପାଳନାରେ ମୁଁ ଆତ୍ମା ଆନନ୍ଦ ବିଭୋର ହୋଇଯାଉଛି। ମାତା ରୂପରେ ପରମାତ୍ମା ଦିବ୍ୟ ଗୁଣ, ସଂସ୍କାର ଓ କଳା ମୋ ଦେହରେ ବୋଳି ଦେଉଛନ୍ତି। ମୁଁ ଆତ୍ମା ଈଶ୍ୱରୀୟ ସ୍ନେହ, ମମତା ଓ ସୁଖ ଆନନ୍ଦରେ ସରସର ହୋଇଯାଉଛି। ଏହି ଈଶ୍ୱରୀୟ ସ୍ନେହ, ଶ୍ରଦ୍ଧା, ସୁଖ ଓ ଶାନ୍ତିକୁ ମୋ ଆତ୍ମା ଅନ୍ୟ ଆତ୍ମାରୂପୀ ଭାଇମାନଙ୍କୁ ନିଃସଙ୍କୋଚରେ ବାଣ୍ଟି ଚାଲିଛି। ପରମାତ୍ମା ମାଙ୍କ ସାନ୍ନିଧ୍ୟ ମୋତେ ସମସ୍ତଙ୍କୁ ଆପଣାର କରିବା ଓ ସହଯୋଗ ଦେବାର କଳା ଶିଖେଇ ଦେଇଛି।
ମୋର ପରମ ହିତକାରିଣୀ ମା ମୋର ଆନନ୍ଦ ଲାଗି ତାଙ୍କର ସବୁ କିଛି ତ୍ୟାଗ କରିବା ଲାଗି ପ୍ରସ୍ତୁତ। ସଦା ସର୍ବଦା ମୋ ଆତ୍ମାର ଉନ୍ନତି ଲାଗି ଜୀବନକୁ ସର୍ବଶ୍ରେଷ୍ଠ କରିବା ଲାଗି ସତ୍କର୍ମ କରିବାର ପ୍ରେରଣା ଦେଉଛନ୍ତି। ମାର ପଣତ କାନି ମୋର ସୁରକ୍ଷାର ଛତ୍ରଛାୟା। ମୁଁ ନିଜକୁ ସୁରକ୍ଷିତ ଅନୁଭବ କରୁଅଛି। ଯେଉଁ ଭଗବାନଙ୍କ ଦର୍ଶନ ଲାଗି ସାରା ଦୁନିଆ ବ୍ୟାକୁଳ, ସେ ପରମାତ୍ମା ମୋତେ ମାତା ରୂପରେ ମିଳିଛନ୍ତି। ମୁଁ ନିଜକୁ ଅତ୍ୟନ୍ତ ସୌଭାଗ୍ୟଶାଳୀ ମନେ କରୁଛି। ମୁଁ ତାଙ୍କରି ସନ୍ତାନ। କର୍ମ କଲାବେଳେ ସଦା ଈଶ୍ୱର ମୋର ମା ଓ ମୁଁ ତାଙ୍କର ଅଳିଅଳ ସନ୍ତାନ, ଏହି ସ୍ମୃତିରେ ରହିବି। ମୁଁ ଈଶ୍ୱରୀୟ କୂଳର ନିୟମ ମର୍ଯ୍ୟାଦାର ପାଳନ କରି ମୋ କୂଳର ନାମ ଉଜ୍ଜ୍ୱଳ କରିବି। ମୋ ମାର ସୁନାମ ରଖିବି। ସଦା ମାତୃସ୍ନେହୀ ବିଘ୍ନ ବିନାଶକ ଗଣେଶଙ୍କ ପରି ନିଜ ଜୀବନ ବିନିମୟରେ ତାଙ୍କ ଆଦେଶ ପାଳନ କରିବି। ଓମ୍ ଶାନ୍ତି।
ତୁ ମୋର ଜୀବନ।